ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଦେଖାଉଛି ଖୁଦୁରୁକୁଣୀ ଓଷାର ବା ଭାଲୁକୁଣି ଓଷାର ଶେଷ ପାଳିର ଦୃଶ୍ୟ। ପୁରା ଭିଡ଼ିଓ ଆପଣମାନେ ଦେଖିପାରିବେ।
ମମ ଆସନେ
ଏଇ ଖୁଦୁରୁକୁଣୀ ଓଷା ଭାଦ୍ରବ ମାସର ପୂର୍ଣ୍ଣମୀ ପରଠାରୁ ଆରମ୍ଭ ହୋଇଥାଏ, ପୁଣି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାରିପାଳି ଅନୁଷ୍ଠିତ ହୁଏ। ଏହି ଖୁଦୁରୁକୁଣୀ ଓଷାରେ ମା ମଙ୍ଗଳାଙ୍କର ମୂର୍ତ୍ତି ରଖି ଝିଅମାନେ ପୂଜା ଅର୍ଚ୍ଚନା କରନ୍ତି। ଶାସ୍ତ୍ର ମତେ ତପଇ ଏହି ଖୁଦୁରୁକୁଣୀ ବା ମା ମଙ୍ଗଳାଙ୍କୁ ବଣରେ ଚାରିପାଳି ପୂଜା କରି ତାର ଭାଇମାନଙ୍କ ସହିତ ଦେଖା ସାକ୍ଷାତ ହୋଇଥିଲା ଏବଂ ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସିଥିଲା, ତାଙ୍କ ଭାଇମାନଙ୍କର ମଙ୍ଗଳ କାମନା କରୁଥିଲା। ସେବେଠାରୁ ଏହି ପୂଜା ମା ମଙ୍ଗଳାଙ୍କର ମୂର୍ତ୍ତି ରଖି ଖୁଦୁରୁକୁଣୀ ନାମରେ ପୂଜା ଅର୍ଚ୍ଚନା କରାଯାଏ।
ଓମ୍ ପ୍ରଜାପତୟେ ସ୍ୱାହା। ଇଦं ପ୍ରଜାପତୟେ। ଓମ୍ ଇନ୍ଦ୍ରାୟ ସ୍ୱାହା। ଇଦಂ ଇନ୍ଦ୍ରାୟ। ଓମ୍ ଅନ୍ତରୀକ୍ଷାୟ ସ୍ୱାହା। ଶ୍ରିୟं ପରମାନନ୍ଦ ସୁରଭं ପରିପୂର୍ଣ୍ଣ ଦିଗନ୍ତରं ଶ୍ରଦ୍ଧୟା ଚାର୍ପିतं ଗନ୍ଧ ଗୃହାଣं ଜଗଦୀଶ୍ୱରେ। ଓମ୍ ହ୍ରୀଂ କ୍ଳୀଂ କ୍ଳୀଂ ଶ୍ରୀ ସର୍ବମଙ୍ଗଳାୟ।
ଅଛନ୍ତି ପ୍ରଭୁ ସଙ୍ଗେ ନେଇ ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜୁନ ବହୁତ ସୁତ କୁଟୁମ୍ବ ହୋଇଲେ ବହୁତ ନର ବହୁତ ଯୁବତୀ 32 ସହସ୍ର ସେଉତି ଗୋଟିଏ ଲେଖାଏ ଦୁଲଣା ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି।
ଏତେ ସେବା କର କଷଣ ଦେଇ କମାଇଲ ପଛକୁ ଦୁଃଖ ସମ୍ପାଦିଲ। ତୁମେ ଗୋଟିଲ ଜବାଳିତ ଏହାର ଯୋଗୁ ଜୀବନାଶ। ଏମନ୍ତେ କହି ନ ସେ ଗଲା ମାୟା ମୁଖ ହଜିଲା ୟାଙ୍କର ନଣନ୍ଦ ସଙ୍ଗେ ହେଲେ ବାଦି। ଆୟତ ନଥିଲା କରି ହୋଇଲେ ସରି। କହନ୍ତି ନନ୍ଦନ ଶୁଣ ଯୁବତୀ ରତନ। ବିକଳେ କରନ୍ତି ରୋଦନ ସୁପରି ଗରଜନ। ସମସ୍ତେ ହୋଇଲେ ଖେଳ ବସିଲେ ବୃକ୍ଷ ଛାଇ ତଳ। ତନୁ ଜର ଜଳ ବଡ଼ ଉପର ହୃଦୟ ବେନି କର ସାରି ବସୁମରୀ। ଆହା ବିଧାତା ଏହା କଲୁ ବଡ଼ ନାରୀ ଲେଖି ନଥିଲୁ କି ବିଚାରି।
ପାଳି ନ କଲୁ ବନ ସେ ଥିଲା କଷଣ। ସାଧବ ଘରେ ହେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପା ଭାଇ ଘର, ମୁଖକୁ ଚାହିଁବୁ କାହାର?
ଏଠୁ ଉତ୍ତାରୁ ଚକ୍ରବର୍ତ୍ତୀ ଶାଶୁକୁ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା ପୂର୍ବରୁ ଯେମତେ ବ୍ୟବସ୍ଥା। ବଧୂ ବଚନେ କରେ ଦୟା, କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପେଶ୍ୱର ବେଢ଼ିଛି ଲବଣ ସାଗର, ଏପକ୍ଷେ ଦ୍ୱୀପେ ସୁଧ ନୀଳ ସମୁଦ୍ର ସମୀପେ। ସୁର ସମୁଦ୍ରରେ ଯେ ତହିଁରେ ବେଢ଼ିଛି ଚାରି ପାରୁଷରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ସେନକ ପୁଣ। ଦ୍ୱୀପଙ୍କ ମଧ୍ୟେ ଅଷ୍ଟଗିରି ବେଢ଼ିଛି ମେରୁକୁ ଆବରି। ଗିରିକି କେତେ ଅନ୍ତରେ ଅଛଇ ଏକ ଦ୍ୱୀପାନ୍ତରେ। ତହିଁର ରାଜା ଶୀଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମଗ୍ର ଘରେ ସେ କୁଶଳ ଧର୍ମ ସ୍ଥାପିଳ ମହିପାଳ। ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ଯେ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାଳି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି।
ପାର ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳ, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ତାକୁ ସର୍ବା। ସେଦିନୁ ଏ ଓଷା ଫଳ ପାଖୁଡ଼ି ମଗା ଯେ ପଦିର। ଉଖୁଡ଼ା ମୁଆଁ ଢୁଳ କରି ଚାନ୍ଦୁଡ଼ା ମାନଙ୍କରେ ଭରି ଦେଇର ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ। ଉଠିଲା ଘରେ ଯେ ଜାଗରେ ବସିଲି ଲୀଳା ପ୍ରଭାତରେ। ଏମନ୍ତେ ପ୍ରତିପାଳକ ଦୟା କରନ୍ତି ଠାକୁରାଣୀ। ଦେଖିଲା ଗୋପୀନାଥ ଦାସ ଏକ ହୋଇ ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ଦୋଷ।
ଗୋଟେ ସାଇଡ୍ ହେଇଯା, ଏକରେ ସେକରେ ସାଇଡ୍। ଏ ଲାଇଟ୍ କି ଯାଉନା, ଏ ଲାଇଟ୍ କି।
ଅଧିକାର ମୋ ଠାରୁ ମୋ ଉପରେ ତୋର ବେଶୀ ଜାଣୁନା ତୁ।
ଏମିତି ଅଧିକ ଦେଲୁ ଅଧିକାର, ଏମିତି ଅଧିକ ଦେଲୁ ଅଧିକାର, ହେଲିନି
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ।